ଆଜି ବି ଲୋକମାନଙ୍କ ମୁଖରୁ ଶୁଣାଯାଏ, ଏପଟେ ପଦ୍ମକୁ ସେପଟେ ସିଂହାର, ମଝିରେ ଅଛନ୍ତି ବାବା ଚମ୍ପେଶ୍ୱର। କଣ ଆଜ୍ଞା, ନାଁଟି ଶୁଣିଲା ଭଳି ଲାଗୁଛି ନା? ଆପଣମାନେ ଯାହା ଅନୁମାନ କରୁଛନ୍ତି ସମ୍ପୂର୍ଣ୍ଣ ଠିକ। ଆମେ ଆଜି ଆସି ପହଞ୍ଚେ ଜଗତସିଂହପୁର ଜିଲ୍ଲାର ଏମିତି ଏକ ମନ୍ଦିର, ଯୋଉ ମନ୍ଦିର ଅଞ୍ଚଳ ତଥା ଅଞ୍ଚଳ ବାହାରେ ବାବା ଚମ୍ପେଶ୍ୱର ମନ୍ଦିର ନାମରେ ବେଶ ପରିଚିତ। ତ ଏଇଭଳି ଏକ ମନ୍ଦିରର କଣ ରହିଛି ନାମକରଣର ଯଥାର୍ଥତା, ସେଇଭଳି ସୁନ୍ଦର ତଥ୍ୟ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସାର୍ ଡାଏରୀର ଆଉ ଗୋଟିଏ ନୂଆ ପୃଷ୍ଠାକୁ। ଆଉ ମୋ ପଛ ଭାଗରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ସେଇ ପଦ୍ମ ପୋଖରୀ। ଆପଣମାନେ ଠିକ ଶୁଣୁଛନ୍ତି, ଇଏ ହଉଛି ସେଇ ପୋଖରୀ ଯାହାର ନାଁ ହଉଛି ସିଂହାର ପୋଖରୀ। ଆଉ ଏହାରି ମଧ୍ୟରେ ପଦ୍ମ ପୋଖରୀ ଭିତରକୁ ଏକ ସୁଡ଼ଙ୍ଗ ରହିଛି ବୋଲି ଆଜି ବି ଏଇ ଅଞ୍ଚଳବାସୀ ମାନେ କହିଥାନ୍ତି। ଆଉ ତା ସହିତ ଏଇ ପୋଖରୀ ମଧ୍ୟରେ ଏକ ଦୀପି ଦଣ୍ଡି ରହିଛି ବୋଲି ମଧ୍ୟ ଶୁଣାଯାଇଥାଏ। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ଜିନିଷ ଦେଖିବାକୁ ଚାହିଁବି। ମୋ ପଛ ଭାଗରେ ଦେଖିପାରୁଥିବେ ବହୁତ ବଡ ବୃଷଭଟିଏ। ଅନ୍ୟ ଶିବ ମନ୍ଦିର ଭଳି ଏ ଜାଗାରେ ମଧ୍ୟ ବିଶାଳ ବୃଷଭଟିଏ ନିର୍ମାଣ କରାଯାଇଛି। ତାହେଲେ ଆସନ୍ତୁ ଆଗକୁ ଯିବା, ଆଗରେ କଣ ରହିଛି ସେ ସବୁକୁ ଦେଖିବା। ଏଇ ମନ୍ଦିର ଭିତରେ ଆପଣମାନେ ତ ବୃଷଭଙ୍କର ଏକ ସୁନ୍ଦର ପ୍ରତିମାଟିଏ ଦେଖିବାକୁ ପାଇଲେ। ମୋ ପଛ ଭାଗରେ ଦେଖିପାରୁଥିବେ ଏକ ବିଶାଳ ଘରଟିଏ ହୋଇଛି। ଏ ଘରର ନାଁ ହଉଛି ଯଜ୍ଞ ଘର। ଠାକୁରଙ୍କର ବିଭିନ୍ନ ଯଜ୍ଞ କାର୍ଯ୍ୟ ଆଉ ଅନ୍ୟାନ୍ୟ ନୀତିକାନ୍ତି ଏହାରି ଭିତରେ ହିଁ ଅନୁଷ୍ଠିତ ହୋଇଥାଏ। ତାହେଲେ ଆସନ୍ତୁ, ଆହୁରି କିଛି ଜିନିଷ ଏ ଭିତରେ ରହିଛି, ସେ ସବୁକୁ ମଧ୍ୟ ଦେଖିବା। ଏହି ମନ୍ଦିର ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ଆଉ ଏକ ମନ୍ଦିରଟିଏ ରହିଛି, ଯୋଉ ମନ୍ଦିର ଭିତରେ ପୂଜା ପାଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତା, ତାଙ୍କ ସହିତ ମହାବୀର ମଧ୍ୟ ଏଇ ମନ୍ଦିର ଭିତରେ ରହିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ତ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ମନ୍ଦିର ଆଉ କିଛି ଜିନିଷ ଦେଖିବାକୁ ପାଇଲେ। ତ ଏବେ ଆସନ୍ତୁ ଯିବା ସେଇ ବାବା ଚମ୍ପେଶ୍ୱରଙ୍କ ଦର୍ଶନ କରିବା। ମନ୍ଦିରକୁ ଯିବା ପୂର୍ବରୁ ଦୁଇ ପାଖରେ ଦେଖିପାରୁଥିବେ ଦୁଇଟି ସିଂହଙ୍କର ବସାଯାଇଛି ବା ଦୁଇଟି ସିଂହ ରହିଛନ୍ତି। ଏଇପଟେ ରହିଛନ୍ତି ନନ୍ଦୀ ଆଉ ଏଇପଟେ ରହିଛନ୍ତି ଭୃଙ୍ଗୀ। ଆସନ୍ତୁ ଭିତରକୁ ଯିବା। ବାହାର ପାର୍ଶ୍ୱରେ ତ ଆପଣମାନେ ନନ୍ଦୀ ଭୃଙ୍ଗୀଙ୍କୁ ଦେଖିଲେ। ଏବେ ଦେଖିପାରୁଥିବେ ମନ୍ଦିରର ଭିତର ପାର୍ଶ୍ୱରେ ମହାପ୍ରଭୁ ବୃଷଭ ମଧ୍ୟ ରହିଛନ୍ତି ପ୍ରଭୁଙ୍କ ଆଡକୁ ମୁଖ କରି। ଆଉ ଏଇ ଜାଗାରେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଏଇଠି ରହିଛନ୍ତି ମାତା ପାର୍ବତୀ। ମନ୍ଦିରର ଉପର ପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ନବଗ୍ରହ ଏଇ ଜାଗାରେ ବିରାଜିତ ଅଛନ୍ତି। ଚାଲନ୍ତୁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଏଇ ଜାଗାରେ ଆସି ପହଞ୍ଚିବା ଯୋଉ ଜାଗାରେ ରହିଛନ୍ତି ପାତାଳ ଫୁଟା ପ୍ରଭୁ ଚମ୍ପେଶ୍ୱର ମହାଦେବ। ଆମ ଶେଷରେ ଆମେ ଦର୍ଶନ କରିପାରିବା ମହାପ୍ରଭୁ ଚମ୍ପେଶ୍ୱରଙ୍କୁ, ଯିଏକି ସୁନ୍ଦର ଭାବରେ ପୁଷ୍ପ ମଧ୍ୟରେ ଏଠାରେ ପୂଜିତ ହେଉଛନ୍ତି। ଆଉ ଏ ହେଉଛନ୍ତି ପାତାଳ ଫୁଟା ପ୍ରଭୁ ଚମ୍ପେଶ୍ୱର ମହାଦେବ। ଆଉ ଉପର ଭାଗକୁ ଯଦି ଲକ୍ଷ୍ୟ କରିବା, ଉପରେ ରହିଛନ୍ତି ନୂତନ ଭାବରେ ଏକ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି, ଶିବ ଶଙ୍କରଙ୍କର ଏକ ନୂତନ ବିଗ୍ରହ। ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା, ଅନେକ ଗୁଡ଼ିଏ ଛୋଟ ବଡ ନାଗଙ୍କର ପ୍ରତିମା ଗୁଡ଼ିକ ଏଠାରେ ରହିଛନ୍ତି, ଯୋଉ ଗୁଡ଼ିକ କି ମାନସିକ ଆଉ ସ୍ୱପ୍ନାଦେଶ ନାଗ ଭାବରେ ଏଠାରେ ମଧ୍ୟ ସଜ୍ଜିତ କରି ରଖାଯାଇଛି। ତ ଚାଲନ୍ତୁ ଏଇ ମନ୍ଦିରରେ ଥିବା ଜଣେ ଭକ୍ତ ବା ସେ ମଧ୍ୟ ଏ ଅଞ୍ଚଳର ଜଣେ ଅଧିବାସୀ, ତାଙ୍କଠାରୁ ଏଇ ମନ୍ଦିର ବିଷୟରେ ଆଉ କିଛି ନୂତନ ତଥ୍ୟ ହାସଲ କରିବା। ତାହେଲେ କାହିଁକି ଆଉ ଡେରି କରିବା, ଚାଲନ୍ତୁ ଯିବା ସେ ଭାଇଙ୍କ ଠାରୁ ତଥ୍ୟ ଗୁଡ଼ିକ ହାସଲ କରିବା। ଆମ ସହିତ ଯୋଡି ହେଇଛନ୍ତି ସେଇ ଭାଇ ଜଣକ। ଭାଇଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ସ୍ୱାଗତ। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟି ଟିକେ ଜଣାନ୍ତୁ।
ମୋର ନାମ ଆନନ୍ଦ ଦାସ। ମୁଁ ଏଇ ଅବିଦ୍ୟାନନ୍ଦପୁର ଗ୍ରାମର ଗ୍ରାମବାସୀ ଜଣେ। ଚମ୍ପେଶ୍ୱର ପାଖରେ ମୋର ଘର।
ଆଚ୍ଛା, ବାବାଙ୍କ ମନ୍ଦିରଟି କେତେ ବର୍ଷର ହେଇଯିବଣି?
ଇଏ କୋଉ କାଳର କିରତି କେହି କହିପାରିବେନି। ପୋଖରୀ ଦିଟା ଯାକ, ଏ ଠାକୁର, ଇଏ କୋଉ କାଳର କିରତି କେହି କହିପାରିବେନି।
ଆମ ଠାକୁର ଏଠି ସ୍ୱୟଂ ଆବିର୍ଭାବ ହୋଇଛନ୍ତି ନା କିଏ ସ୍ଥାପନ କରିଛନ୍ତି?
ଆଜ୍ଞା। ନା, ଇଏ ପାତାଳ ଫୁଟା।
ସ୍ୱୟଂ ପାତାଳ ଫୁଟା ମହାଦେବ ଏଠି ଅଛନ୍ତି।
ଆଜ୍ଞା।
ଆଚ୍ଛା, ଦୁଇଟି ପୁଷ୍କରିଣୀ ରହିଛି, ଗୋଟିଏ ପୁଷ୍କରିଣୀ ନା ପଦ୍ମ ଆଉ ଗୋଟିଏ ପୁଷ୍କରିଣୀ ନା ସିଂହାର। କଥାଟିର ମାହାତ୍ମ୍ୟ କଣ?
ଦୁଇ ପୁଷ୍କରଣୀ ଦୁଇଟି ଭଉଣୀ କରିଥିଲେ କେତେ ତପ। ପୁଷ୍କରଣୀ ଜଳ ଜଳ ଛାୟା ହୁଏ, ଲୋକେ ପାନ୍ତି ପାଦ ତକ। ଲୋକେ ଯେତେବେଳେ ଠାକୁର ପାଖକୁ ଆସନ୍ତି, ଠାକୁରଙ୍କ ପାଖରେ ନନା ନଥାନ୍ତି, ଧର ତାଲା ପଡିଥାଏ, ବୃଷଭ ପାଖରୁ ବେଲପତ୍ର ଟିକେ ନେଇ ଠାକୁର ପାଖରେ ଜଳରେ ବୁଡେଇକି ପାଦୁକ କରି ପାଇକି ଯାଆନ୍ତି।
ଆଚ୍ଛା, ସେଥିପାଇଁ ଠାକୁରଙ୍କ ମାହାତ୍ମ୍ୟଟି ରହିଛି।
ଆଜ୍ଞା।
ଠାକୁରଙ୍କ ନାଁ ଚମ୍ପେଶ୍ୱର ମହାଦେବ।
ଆଜ୍ଞା।
ଏଇ ମନ୍ଦିରର ବା ଏଇ ବାବାଙ୍କର ଏଭଳି ନାମକରଣ ପଛରେ କଣ ରହିଛି କିମ୍ବଦନ୍ତୀ?
ଇଏ ଜାଗା ବଣ ଜଙ୍ଗଲ ଥିଲା। ଏଟାକୁ ଗୋରୁ ଗାଈ ମାନେ ଚରିବାକୁ ଆସନ୍ତି। ଏଟା ଚୌଧୁରୀଙ୍କର ଗୋରୁ ଗାଈ ଆସନ୍ତି ଚରିବାକୁ। ପ୍ରତ୍ୟେକ ଗାଈ ଯେତେବେଳେ ଆସନ୍ତି, ସବୁ ଗାଈ ମାନେ ଦୁଆଁ ହଉଥାନ୍ତି। ଗୋଟିଏ ଗାଈ ତା ଭିତରେ ଦୁଆଁ ହଉଥାଏ, ସେ ହଉଛି ଚୌଧୁରୀ ବୁଢାର ଗାଈ। ଚୌଧୁରୀ ବୁଢା ଯେତେବେଳେ ବେଳ ଉଡୁକୁ ତୀର ଟାଣି ଟାଣି କ୍ଷୀର ନାହିଁ ଦେଖେ, ଗ୍ରାମ ଲୋକଙ୍କୁ ସବୁ ଡାକିଲା। ଡାକିକି ସବୁ ବିଚାର କଲା। ଯେତେବେଳେ ବିଚାର କରେ, ସେ ତା ଭିତରୁ ଜଣେ କହିଲା, ଭିତରେ ତହୁଁ ଜଣେ ଲୋକ କହିଲା ବିଚାରି, ଶୁଣ ଚୌଧୁରୀ ବାବୁ, କାଲି ଦିନ ଯାକ ଗାଈକି ଜଗିବା, ଦେଖିବା ଘଟଣା ସବୁ। ଚାଲ କାଲି ଦିନ ଯାକ ଗାଈକି ଜଗିବା, ଘଟଣା କଣ ହଉଛି କଣ ନାହିଁ, ଗାଈ କାହିଁ କ୍ଷୀର ଦଉନି, କିଏ କ୍ଷୀର ଚୋରି କରୁଛି, କଣ କରୁଛି ଦେଖିବା।
ତାର ଦିନ ଯେତେବେଳେ ଜଗୁଆଳ ଆସିକିରି ଗାଈକି ଯେତେବେଳେ ଜଗିଲା, ତାପରକୁ ବେଳ ଉଡ଼ିଆ ଯାଏ ଜଗିବ। ତାପରକୁ ଖରାବେଳ ଯେତେବେଳେ ହେଲା, ଗାଈ ଅସମ୍ଭାଳ ହେଇକି ଧାଇଁ ହୋଇ ଅସମ୍ଭାଳ ହେଇକି ହୁଙ୍କାକୁ କୋଳ କରିକି ଛିଡା ହେଲା। ହୁଙ୍କାକୁ ଯେତେବେଳେ ଚମ୍ପା ଗଛ ଟିକେ ଥିଲା, ତା ମୂଳରେ ହୁଙ୍କାକୁ ଯେତେବେଳେ କୋଳ କରିକି ଛିଡା ହୁଏ ଗାଈ, ଗାଈ ଚିରିରୁ କ୍ଷୀର ମନୁ ମନ ଝରିଲା। ସେଠୁ ଜଗୁଆଳ ଯାଇକିରି ଚୌଧୁରୀ କି ବେଳ ଉଠୁକୁ ଏକଥା କହିଲା କି ଗାଈ କ୍ଷୀରରୁ ମନୁ ମନ କ୍ଷୀର ଝରୁଛି, ଗାଈ ଚିରିରୁ ମନୁ ମନ କ୍ଷୀର ଝରୁଛି, ଆଉ ସେ ହୁଙ୍କା ଦିହରେ ସବୁ ଯାକ କ୍ଷୀର ପଡିଛି। ଶାବଳ କୋଦାଳ ଠେଙ୍ଗା ବାଡି ଧରିକି ଆସିଥିଲେ। ଆସିଲେ ହୁଙ୍କାକୁ ତାଡି ବୋଲି, ଦେଖିଲା ବେଳକୁ ହୁଙ୍କାକୁ ମାଟି ଯାକ ଧଳା ବର୍ଣ୍ଣ ହେଇଛି। ଦେଖି ସର୍ବେ ମଣିଲେ ସତ୍ୟ, ଏଠି ଅଛି କିଛି ଗୁପ୍ତ ତଥ୍ୟ। ତାପରେ କରିବା କଣ? ତାପରେ ହୁଙ୍କାକୁ ଯେତେବେଳେ ତାଡ଼ିଲେ ଆଉ ଖୋଳି ପାରିଲେନି। ଖୋଳୁ ଖୋଳୁ ମାଟି ଉଠିଲେ ଦ୍ୱିଜଟି, ଆଉ ଖୋଳି ନ ପାରିଲେ ବଳହୀନ ହୋଇଲା ଅଙ୍ଗ, ତହୁଁ ଦେଖାଦେଲେ ଶିବଲିଙ୍ଗ। ସେତେବେଳେ ପ୍ରଭୁ ବାହାରି ସାରିଲେଣି, ଲୋକମାନେ ଦେଖି ସାରିଲେଣି। ତାପରେ ଚୌଧୁରୀ ରାତିରେ ଯେତେବେଳେ ସପନ ଦେଖିବ, ସକାଳେ ଯାଇକି ଗ୍ରାମବାଲାଙ୍କ ଆଗରେ କହିବ। ଗ୍ରାମବାଲାଙ୍କ ଆଗରେ ଯାଇ କହିଲେ ଗ୍ରାମବାସୀ ପାଞ୍ଚ କରିବେ। କହିଲେ ରେ ବାବୁ ଚମ୍ପା ମୂଳ ହୁଙ୍କାକୁ ନକଳ କହି, ଯେତେ ଚେଷ୍ଟା କଲେ ଖୋଳି ନ ପାରିବ ବୃଥାର ଆଗମନ। ଚମ୍ପେଶ୍ୱର ନାମ ମୋହର, ଚମ୍ପା ମୂଳରୁ ହେଲି ବାହାର। ଗାଈ ମାତା ତୋର ଯେତେ ଦେଲା କ୍ଷୀର ପିଇଦେଲି ପେଟ ଭରି, ଏଥିପାଇଁ ତୋର ଯେତେ କ୍ଷତି ହେଲା ଦେବା ଯେ ପୂରଣ କରି। ଆମ୍ଭେ ନିଜେ ଭୋଳା ମହେଶ, କଥା ନ ମାନିଲେ ହେବୁ ଧ୍ୱଂସ। ପ୍ରଭୁଙ୍କର ଉପଦେଶ ଶୁଣିକିରି ଚୌଧୁରୀ କହିଲା, ଏହି ଉପଦେଶ ଶୁଣି ଚୌଧୁରୀ ପାଟି କଲା ଆପୁ ଆପୁ, ହାତ ଗୋଡ ଏକ ଜାଗାରେ ପଡିଛି, ଡାକିଲେ ଶୁଣେ ତାକୁ। ତହୁଁ ଭାଙ୍ଗିଗଲା ସପନ, ଶିବ ମୂର୍ତ୍ତି ହେଲେ ଅନ୍ତର୍ଧ୍ୟାନ। ସପନ ଚୌଧୁରୀର ଭାଙ୍ଗିଗଲା, କେମିତି ରାତି ଗୋଟାକ ପାଇବ? ସେଠୁ ଫେର ରାତି ଗୋଟା ପାଇଲା ଯେତେବେଳେ ଗ୍ରାମବାସୀଙ୍କ ମାନେ ଆସି ଜୁଟିଲେ। ଗ୍ରାମବାସୀ ମାନଙ୍କୁ ସେ କହିଲା ରାତିରେ ଯାହା ଘଟଣା ସବୁ ସପନରେ ଦେଖିଥିଲା। ସକାଳୁ ଆସି ସର୍ବେ ଦେଖିଲେ, ସତ୍ୟ କଥା ଦେଖିଲେ। ସତ୍ୟ କଥା ଦେଖି ସେଠୁ କଣ୍ଟାପଡା ବାହାରିଲେ। ଇଏ ମାହାଲ, ଇଏ ଜମି, ଏ ଠାକୁରଙ୍କର ଇଏ ଜାଗା ସବୁ କଣ୍ଟାପଡାଙ୍କର। କଣ୍ଟାପଡା ବାଲାଙ୍କ କତିକି ଗଲେ, କଣ୍ଟାପଡା ମହାପାତ୍ର ଘର, ଇଏ ବଡ ଜମିଦାର। ଏ ଘଟଣା ତାଙ୍କ ଆଗରେ କହିଲେ। ଘଟଣା ଯେତେବେଳେ ତାଙ୍କ ଆଗରେ କହିଲେ, ସିଏ ତାଙ୍କ ସେଠୁ ଫେରେ ବଣ ବଣ ଆସି ପହଞ୍ଚିଲେ। ଚୁଡା ଚାଉଳ ଧରିକିରି ଠାକୁରଙ୍କ ପାଖରେ ଆସି ପହଞ୍ଚିକି କ୍ଷମା ପ୍ରାର୍ଥନା ମାଗିକିରି, ଭୁଲ ମାଗିକିରି ଠାକୁରଙ୍କ ଚୁଡା ଚାଉଳ ଭୋଗ କଲେ। ଭୋଗ କରିକିରି ଫେରେ ତାଙ୍କ କଥାରେ ବିଚାର ପଇଲା, ଠାକୁର ପୂଜା ପାଇବେ କେମିତି? ଠାକୁର ପାଇଁ ନୂତନ କୁଡିଆ ଗୋଟେ ତିଆରି କରିଦେଲେ। ଭୋପା ପୁଅ ଗୋଟେ ଆଣିକିରି ସେଠୁ ଏ ଗ୍ରାମରେ ଅବିଧାନନ୍ଦପୁର ଗ୍ରାମରେ ଛାଡିଲେ। ଠାକୁର ସେଇ କାଳରୁ ପୂଜା ପାଇ ଆସୁଛନ୍ତି।
ଆମ ଠାକୁରଙ୍କର କଣ ପର୍ବପର୍ବାଣୀ ହୋଇଥାଏ ଟିକେ ଜଣାନ୍ତୁ।
କାର୍ତ୍ତିକ ମାସରେ ଆମର ଠାକୁରଙ୍କର ବଡ ଓଷା ହୋଇଥାଏ, ଯାହାକି ମାସ ଯାକ ଲୋକମାନଙ୍କର ବହୁତ ଭିଡ ରହିଥାଏ। ତାପରେ ମାଘ ମାସରେ ଠାକୁରଙ୍କର ନିଜ ପର୍ବ ଏଠି ଯଜ୍ଞ ହୋଇଥାଏ। ତାପରକୁ ଦୋଳ, ତାପରକୁ ଜାଗର ଯାତ୍ରା, ଇଏ ଚାରି ପାଞ୍ଚଟି ପର୍ବ ଠାକୁରଙ୍କର ବହୁତ ଭିଡ। ଶ୍ରାବଣ ମାସରେ ଦେଖିବା ତ ତାପରକୁ ବୋଲବମ ଶ୍ରଦ୍ଧାଳୁ ମାନଙ୍କର ଏଠି ଭିଡ କହିଲେ ନ ସରେ।
ଠାକୁରଙ୍କର ଯୋଉ ପଡୋଶୀଙ୍କ କଥା ଗୋଟେ ଆମେ ଶୁଣିଛେ, ସେ ପଡୋଶୀଙ୍କ କଥା କଣ ଟିକେ?
ଠାକୁରଙ୍କର ପଡୋଶୀ କାଳିଆବରା, ଇଟାପଡା, ବଳରାମପୁର, ଗୋପ ଆଉ ମୁକୁନ୍ଦପୁର। ଏ ଠାକୁରଙ୍କର 5 କୋଶ ଯାଏ, ଚାରିଦିଗକୁ 5 କୋଶ ଯାଏ ଠାକୁରଙ୍କର ପଡୋଶୀ ଅଛନ୍ତି।
ସେବାୟତ ଭାବରେ ଏଠି କେତେ ଘର ଅଛନ୍ତି ବା କିଏ କିଏ ସେବାରେ ନିୟୋଜିତ ଅଛନ୍ତି?
ଠାକୁରଙ୍କ ସେବାୟତ ଭାବରେ ଏଠି ଆମର 7-8 ଘର ଅଛନ୍ତି, ସବୁ ଭୋପାର। ଆଉ ସେମାନଙ୍କ ପରେ ଧର ସେମାନଙ୍କର ଅସୁବିଧା ହେଲା, ସେମାନେ ନ ରହିପାରିଲେ, ପାଖରେ ମହାପାତ୍ର ସାହି ଅଛି, ସେମାନେ ଆସିକିରି ଠାକୁରଙ୍କ ପାଖରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ଆମର ଗୋପାଳ ଘର ରହିଛନ୍ତି, 80-85 ଘର ରହିଛନ୍ତି। ଆଉ ଗୋପାଳ ମାନଙ୍କର ପ୍ରଥମ କ୍ଷୀର ଯାହା ଖଟିକିରି ଉତ୍ପାଦନ କରନ୍ତି, ପଶୁପାଳନ କରନ୍ତି, ଧନ ପଶୁପାଳନ କରନ୍ତି, ସେ କ୍ଷୀରକୁ ଆଣି ପ୍ରଥମ ଶିବ ଶିରରେ ଢାଳନ୍ତି।
ଗୋଟିଏ କଥା ଜାଣିବା, ଏ ଆମ ଠାକୁରଙ୍କ ମନ୍ଦିରଟି ଗାଁ ଲୋକଙ୍କ ଅଧୀନରେ ରହିଛି ନା ସରକାରଙ୍କ ଅଧୀନକୁ ଚାଲି ଯାଇଛି?
ନା, ଇଏ ଠାକୁରଙ୍କର ଗାଁ ଲୋକ ଅଧୀନରେ ଅଛି, ସରକାରକୁ ଅଧୀନକୁ ଯାଇନି।
ଯାଇନାହିଁ। ଆପଣଙ୍କ ପଛ ଭାଗରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର କଳାକୃତି ଦେଖୁଛେ। କଣ ରହିଛି ଏ ଜାଗାରେ ଏଭଳି ଚିତ୍ର ହେବାର କାରଣ?
ଆକୁ ଜଣେ ଚିତ୍ରକାର ଏଠାକାର, ସେ ଜଣେ ଏଠି କରିଛନ୍ତି। ଜଗନ୍ନାଥଙ୍କ ମନ୍ଦିର କତି ଲୋକ ଯିବେ ବୋଲି ଶିବ ମନ୍ଦିର ଆସିକିରି ଜଗନ୍ନାଥ ଦର୍ଶନ କରିବା ପାଇଁ ଫେରେ ଯାଉଥିଲେ। ଜଣେ ଭକ୍ତ ଜଣେ ସେ ଠାକୁରଙ୍କୁ ଦର୍ଶନ କରିବାକୁ ଚାହିଁଲେ, ସେ ସେଥିପାଇଁ ଏଠି ଲିମ୍ବ ଗଛରେ ଠାକୁରଙ୍କର ଚିତ୍ର କରିକିରି ପ୍ରତିଦିନ ଦର୍ଶନ ଆଉ ଗୋଟିଏ କଥା ଏଇଠି ଜାଣି ରଖିଥାନ୍ତୁ, ଇଏ ନୂତନ ବିଗ୍ରହ ସବୁ ସ୍ଥାପନା ହେଇଛନ୍ତି, ଇଏ ପୁରୁଣା ବିଗ୍ରହ ମାନଙ୍କୁ ଆଣିକିରି ଏଇଠି ଆମର ରଖାଯାଇଛି।
ଏଇଟା ଗୋଟେ ବହୁତ ବଡ ଲିମ୍ବ ଗଛଟିଏ ନା?
ଏଠାରେ ମେଳା ହୁଏ 5 ପାଳି, 5 ପାଳି ମାନସିକ ଗୁଆ ମଧ୍ୟ ବସାଯାଏ। ଲୋକମାନଙ୍କର ମନୋବୃତ୍ତି ପୂରଣ ହେଲେ ସେମାନେ ଆସି 5 ପାଳି ମେଳା ଦିଅନ୍ତି।
ଆଶା କରେ କି ମନ୍ଦିର ବିଷୟରେ ଆପଣମାନେ ଏଇ ଭିଡିଓରେ ଅନେକ ଗୁଡ଼ିଏ ସୁନ୍ଦର ତଥ୍ୟ ଜାଣିବାକୁ ପାଇଥିବେ। ତ ସମୟ ସୁବିଧା କାଢି ଏଇଭଳି ଏକ ସୁନ୍ଦର ମନ୍ଦିରକୁ ନିହାତି ବୁଲି ଆସନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡିଓରେ।